आज ही डाउनलोड करें और अपने पसंदीदा शोज का आनंद लें।
ତା ଦାହ ସଂସ୍କାରକୁ ଆମ ପରିବାରରୁ ତ କିଏ ଜଣେ ଯିବାକୁ ଉଚିତ ନା?
ନାଇଁ, ସମସ୍ତେ ଶୁଣି ରଖ, ସେଠିକି କେହି ବି ଯିବେନି, ହେଲା? କେହି ବି ନୁହଁ। ସେ ପରିବାର ସହିତ ଆମର କୌଣସି ବି ସମ୍ପର୍କ ନାହିଁ, ସେଠିକି କେହି ଯିବେନି, ଏଇଟା ମୋର ଶେଷ କଥା, ବୁଝିଲ ନା ନାଇଁ ସମସ୍ତେ?
ଉଷା, ଉଷା, ଉଷା,
ଭାଉଜ, ଭାଉଜ।
ଆରେ ଭାସ୍କର, ଆରେ ଉଷା ଏଇଠି, ଉଷା, ଉଷା, ଏଇ ଉଷା,
ଦେଖିଲ ନିଶ୍ୱାସ ଆସୁଛି ନା ନାଇଁ?
ହଁ, ଉଷା, ଏଇ ଉଷା, ଏଇ।
ଆଉ ଡେରି କରନି, ଚାଲ ଉଠ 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 ଭାଉଜ, ଉଠ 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 ଉଠ, ଚାଲ ଚାଲ ଚାଲ।
ନେଲ, ପାଣି ଟିକେ ପିଇଦେଲ।
ଉଷା, ତମେ ଏବେ ଠିକ ଅଛ ତ? ଏବେ ତମକୁ ଭଲ ଲାଗୁଛି ତ? ଆଚ୍ଛା ଉଷା, ମତେ ଗୋଟେ କଥା କହିଲ, ତମେ ତ ହସ୍ପିଟାଲରେ ଥିଲ, ତମେ ସେଠି ଯାଇ କେମିତି ପହଞ୍ଚିଲ? ଭବାନୀ ପାହାଡ଼ ସିଂ ତମକୁ କିଡନାପ କରିଥିଲା, ରାଇଟ୍?
ଏବେ ମୁଁ ସେ ବିଷୟରେ ୟାଙ୍କୁ କହିବାଟା କିଛି ବି ଉଚିତ ହବନି।
ଆରେ କ'ଣ ହେଲା ଉଷା, କିଛି କହୁନ କ'ଣ ପାଇଁ? କୁହ, କ'ଣ ହେଇଥିଲା?
ମୋର କିଛି ମନେ ନାହିଁ। କଣ ହେଇଛି? ତମେମାନେ ସମସ୍ତେ ମତେ ଏମିତି କାହିଁ ଚାହିଁଛ? ଆଚ୍ଛା, ମୋ ସମ୍ଭବ କେମିତି ଅଛି? ସେ ଠିକ ଅଛି ତ? କିଛି କହୁନ କଣ ପାଇଁ? ସତ କୁହ ମତେ, ସମ୍ଭବ କେମିତି ଅଛି? ଠିକ ଅଛି ତ ସେ? ତାର କିଛି ଅସୁବିଧା ହେଇନି ତ?
ନାଇଁ ଭାଉଜ, ସମ୍ଭବର କିଛି ବି ହେଇନି, ସେ ଠିକ୍ ଅଛି। ଆଗରୁ ଯେମିତି ଥିଲା ଏବେ ସେମିତି ହିଁ ଅଛି। କୌଣସି ପ୍ରକାର ତା ହେଲ୍ଥ କଣ୍ଡିସନ ଡେଭଲପ୍ ହେଇନି। କିନ୍ତୁ
କିନ୍ତୁ କଣ ଭାସ୍କର, କଣ ହେଇଛି ମୋ ପୁଅର?
ହଁ, ତମେ ଜମା ବ୍ୟସ୍ତ ହୁଅନି, ସମ୍ଭବ ଠିକ ଅଛି। କିନ୍ତୁ ଅଂଶୁ ଏବେ ଆଉ ଦୁନିଆରେ ନାହିଁ।
କଣ? କିନ୍ତୁ କେମିତି? ଆଉ ବଂଶୁ ଏବେ କୋଉଠି ଅଛି? ମୋ ବୋହୂ କାହିଁ?
ବଂଶୁକୁ ପୋଲିସ ଆରେଷ୍ଟ କରିନେଇଛି।
କିନ୍ତୁ କାହିଁକି? ମୋ ବୋହୂ କଣ କରିଛି କି?
ସିଏ ହିଁ ଅଂଶୁକୁ ମାରିଛି।
କଣ ତମେ କହିଯାଉଛ ଏସବୁ? ବଂଶୁ ତା ନିଜ ଭଉଣୀକୁ ମାରିଛି? ବଂଶୁ ତା ନିଜ ଭଉଣୀକୁ କେମିତି ମାରିପାରିଲା? କେମିତି? କେମିତି? ଏବେ ତମମାନେ ବୁଝିଲ ତ? ନାଇଁ ନାଇଁ, ତମମାନେ ବୁଝିଲ ତ ସେ ଘର ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ମୁଁ କାହିଁକି ମନା କରୁଥିଲି? ଆମ ପରିବାରର ସବୁ ଦୁଃଖ କଷ୍ଟର କାରଣ ହଉଛନ୍ତି ସେ ପରିବାର। ଆଜି ତାଙ୍କରି ପାଇଁ ମୋ ପୁଅ କୋମାରେ ପଡ଼ିଛି। ସମ୍ଭବ ଚାହୁଁଥିଲା ବଂଶୁ ଏ ଘରର ବୋହୂର ଅଧିକାର ନେଇକି ରହୁ, ଆଉ ସେଇଥିପାଇଁ ସେ ଘର ଲୋକ ଆମକୁ ଦେଇଥିବା ସବୁ ଅସୁବିଧା କଥା ଭୁଲି ମୁଁ ବଂଶୁକୁ ଆପଣେଇବା ପାଇଁ ରାଜି ହେଇଯାଇଥିଲି। ଭାବିଥିଲି ବଂଶୁ ଏ ଘରେ ରହିଲେ ଯଦି ସମ୍ଭବ ଖୁସି ହଉଛି ତାହେଲେ ସେଇଟା ହିଁ ହଉ, ତାରି କଥା ରହୁ। କିନ୍ତୁ ନାଇଁ, ମୋର ଏଇଟା ଭାବିବାଟା ସବୁଠୁ ବଡ଼ ଭୁଲ ଥିଲା। ଆଉ ସେଇଟା ଆଜି ବଂଶୁ ପ୍ରମାଣ କରି ଦେଖେଇଦେଲା। ମୁଁ ତ ଭାବିପାରୁନି ସେ ନିଜ ଭଉଣୀକୁ କେମିତି ମାରିପାରିଲା? ଆଉ ଏସବୁ ଜାଣିଲା ପରେ ତମମାନଙ୍କୁ ଲାଗୁଛି ତାଙ୍କ ସହିତ ଆମେ ପୁଣି ଥରେ ସମ୍ପର୍କ ରଖିବାଟା ଠିକ ହବ? ତମେମାନେ ଜାଣି ରଖ, ବଂଶୁ ତା ଭଉଣୀକୁ ମାରିଛି ମାନେ ସେ ଜେଲ୍ ତ ନିଶ୍ଚୟ ଯିବ। ଆଉ ଯଦି ବି ସେ ଜେଲରୁ ମୁକୁଳି ଆସେ, ସିଏ ଏ ଘରର ଦୁଆର କେବେ ବି ମାଡ଼ିବନି। ମୋ ପୁଅ ପାଖକୁ ମୁଁ ତାକୁ କେବେ ବି ଆସିବାକୁ ଦେବିନି, ଦୂରେଇ ରଖିବି। ସବୁବେଳେ ମୋ ପୁଅ ପାଖରୁ ମୁଁ ତାକୁ ଦୂରେଇ ରଖିବି। ତା ଛାଇ ବି ମୋ ପୁଅ ଉପରେ ମୁଁ ପଡ଼ିବାକୁ ଦେବିନି।
ହ୍ୟାଲୋ, ଠିକ୍ ଅଛି। ଅଂଶୁର ପୋଷ୍ଟମର୍ଟମ ସରିଛି। ପୋଲିସ ତା ଡେଡ୍ ବଡିକୁ ଭବାନୀ ପାଟସିଂଙ୍କୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ଅଂଶୁର ଏବେ ଦାହ ସଂସ୍କାର କରାଯିବ।
ତା ଦାହ ସଂସ୍କାରକୁ ଆମ ପରିବାରରୁ ତ କିଏ ଜଣେ ଯିବାକୁ ଉଚିତ ନା?
ନାଇଁ, ସମସ୍ତେ ଶୁଣି ରଖ, ସେଠିକି କେହି ବି ଯିବେନି, ହେଲା? କେହି ବି ନୁହଁ। ସେ ପରିବାର ସହିତ ଆମର କୌଣସି ବି ସମ୍ପର୍କ ନାହିଁ, ସେଠିକି କେହି ଯିବେନି। ଏଇଟା ମୋର ଶେଷ କଥା, ବୁଝିଲ ନା ନାଇଁ ସମସ୍ତେ?
ବଂଶୁ, ଇନ୍ସପେକ୍ଟର, ମୋ ଝିଅ କାହିଁ? କୋଉଠି ରଖିଛନ୍ତି ତାକୁ? ମୁଁ ସତ କହୁଛି ଆଜ୍ଞା, ମୋ ଝିଅ କିଛି ଭୁଲ କରିନି, ସିଏ ନିର୍ଦ୍ଦୋଷ। ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ମିଛ କହୁନି ଆପଣଙ୍କୁ।
ଆପଣ ମିଛ କହୁନାହାନ୍ତି ବୋଲି କେମିତି ଭାବୁଛନ୍ତି? ଆଉ ସେଇଟାକୁ ଆମେ କେମିତି ମାନିନେବୁ? ପ୍ରଥମ କଥା ହେଲା, ଅନ୍ the spot ଆପଣ ନଥିଲେ, ସେଠି କ'ଣ ଘଟିଛି କ'ଣ ନ ଘଟିଛି ଆପଣ ବି ଏକ୍ଜାକ୍ଟଲି ଜାଣିନାହାନ୍ତି। ଜଣେ ମା ହିସାବରେ ଆପଣ କହୁଛନ୍ତି ଆପଣଙ୍କ ଝିଅ କିଛି ବି କରିନାହାନ୍ତି। ଏମିତି ତ ସବୁ ମା କହିଥାନ୍ତି। କୌଣସି ମା ବି ଚାହାନ୍ତିନି ସେମାନଙ୍କ ପିଲାଙ୍କର କୌଣସି ଅମଙ୍ଗଳ ହଉ। ପିଲାମାନେ ଯେତେ ଭୁଲ କରିଥିଲେ ବି ସବୁ ମା ମାନେ ତାଙ୍କୁ ସପୋର୍ଟ କରନ୍ତି।
କିନ୍ତୁ ମୁଁ ସେମିତିକା ମା ନୁହଁ ଇନ୍ସପେକ୍ଟର। ଯଦି ମୋ ଝିଅ କିଛି ଭୁଲ କରିନଥାନ୍ତା, ତାହେଲେ ମୁଁ ତା ସପକ୍ଷରେ କହିବାକୁ ଏଠିକି କେବେ ବି ଆସିନଥାନ୍ତି। ବରଂ ଚାହିଁଥାନ୍ତି ତାକୁ ତା ଭୁଲର ଦଣ୍ଡ ମିଳୁ। କିନ୍ତୁ ମୁଁ ଜାଣିଛି ସାର୍, ମୋ ଝିଅ ନିର୍ଦ୍ଦୋଷ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ ଆଜ୍ଞା, ଛାଡ଼ି ଦିଅନ୍ତୁ please.
I am so sorry madam, it is impossible. ଏଇଟା ମୁଁ କେବେ ବି କରିପାରିବିନି। ଏଇଟା ଏମିତି ସେମିତି କେଉଁ ମାମୁଲି କଥା ନୁହଁ, ଏଇଟା ଗୋଟେ ମର୍ଡର କେସ୍। ଆଉ ସେତେବେଳେ ତାଙ୍କ ହାତରେ ସେ ଲୁହା ରଡ଼ଟା ଥିଲା, ଯେଉଁଥିରେ କି ସେ ଅଂଶିକା ପାହାଡ଼ସିଂଙ୍କୁ ମର୍ଡର କରିଥିଲେ। ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଆଉ ଏବେ ବି କହୁଛି, କେଉଁଟା ଠିକ୍ କେଉଁଟା ଭୁଲ ଆଉ ଆପଣଙ୍କ ଝିଅ ନିର୍ଦ୍ଦୋଷ କି ଦୋଷୀ ସେଇଟା କୋର୍ଟ ଡିସାଇଡ଼୍ କରିବ, ନା ମୁଁ ନା ଆପଣ।
ଠିକ ଅଛି, ମୁଁ ତାହେଲେ କୋର୍ଟକୁ ଯିବି ଆଉ ମୋ ଝିଅର ବେଲ୍ ବି କରେଇବି।
ହେଇପାରିବନି।